Today's video is very very important, so make sure to watch the video till the end. So today's topic is active voice and passive voice. What is active voice and passive voice and how to recognize passive voice in a sentence. Okay, and if you want to clear the topic properly, then you have to watch the video till the end. So without any delay, let's begin. So active voice and passive voice clear ହେବା ପାଇଁ ଆପଣଙ୍କୁ ଏହି ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ ଆଣ୍ଡ ଦେଖିବାକୁ ପଡିବ। ତାହେଲେ ଯାଇ ଆପଣ ଏଇ କନସେପ୍ଟ ଆପଣଙ୍କର କ୍ଲିୟର ହେବ। ଆଣ୍ଡ ବହୁତ ଇଜି ୱେରେ ଆମେ ପ୍ୟାସିଭ ଭଏସକୁ ଜାଣିବା, କେମିତି ଆପଣ ଗୋଟେ ସେଣ୍ଟେନ୍ସରେ ଆଇଡେଣ୍ଟିଫାଇ କରିବେ ସେଇଟା ବି ଆମେ ଜାଣିବା, ତାର ରୁଲ୍ସ ବି ଜାଣିବା, ଯୋଉଟାକି ଆମେ ଲଟ୍ସ ଅଫ୍ ଏକ୍ଜାମ୍ପଲ ଥ୍ରୁ ଆମେ ବୁଝିବା। So let's begin. So first ଆମେ ଜାଣିବା କି ଗୋଟେ ସେଣ୍ଟେନ୍ସରେ ପ୍ୟାସିଭ ଭଏସର କୋଉଠି ଦରକାର ହେଇଥାଏ, ପ୍ୟାସିଭ ଭଏସର ଦରକାର କେଉଁଠି ପଡ଼ିଥାଏ ଗୋଟେ ସେଣ୍ଟେନ୍ସରେ, ସେଇଟା ଆମେ ଜାଣିବା। ସୋ ଆମେ ଫର୍ଷ୍ଟ ପଏଣ୍ଟ ଜାଣିବା କି ଯେତେବେଳେ ଧ୍ୟାନ କ୍ରିୟା ଆଡ଼କୁ ଯାଏ, ମିନ୍ସ ଗୋଟେ ସେଣ୍ଟେନ୍ସରେ କାର୍ଯ୍ୟ କ'ଣ ହେଉଛି, ଯେତେବେଳେ ଆମ ଧ୍ୟାନଟା ସେଠିକୁ ଯିବ କି ଏ ସେଣ୍ଟେନ୍ସରେ କ୍ରିୟାଟା କ'ଣ ହେଉଛି ବା କାର୍ଯ୍ୟଟା କ'ଣ ହେଉଛି। ଆଣ୍ଡ ସେକେଣ୍ଡ ପଏଣ୍ଟ କ'ଣ ରହିଛି ନା ଯେତେବେଳେ କର୍ତ୍ତା କିଏ ଜଣା ପଡ଼େନି। କର୍ତ୍ତା ମିନ୍ସ କାର୍ଯ୍ୟଟା ଯାହା ଦ୍ୱାରା ହେଉଥିବ ବା କାର୍ଯ୍ୟଟା ବା କ୍ରିୟାଟା ଯିଏ କରୁଥିବ ସେ ହେଉଛି କର୍ତ୍ତା, ଯୋଉଟା କି ଇଂଲିଶ ହେଇଯିବ ତାର ସବଜେକ୍ଟ। ଓକେ, ତ ଫର୍ଷ୍ଟ ପଏଣ୍ଟ ଆମେ ଜାଣିଲେ କି ଆମର ଗୋଟେ ସେଣ୍ଟେନ୍ସରେ ଧ୍ୟାନଟା କାହାଆଡ଼କୁ ଯିବ ନା କ୍ରିୟା, ମିନ୍ସ ସେ ସେଣ୍ଟେନ୍ସରେ କାର୍ଯ୍ୟଟା କ'ଣ ହେଉଛି ବା କ୍ରିୟା କ'ଣ ହେଉଛି। ସେକେଣ୍ଡ ଯିବ କି ସେ କାର୍ଯ୍ୟଟାକୁ କିଏ କରୁଛି, ମିନ୍ସ କର୍ତ୍ତା ଆଡ଼କୁ ଧ୍ୟାନ ଯିବ କି ସେ କାର୍ଯ୍ୟଟାକୁ କିଏ କରୁଛି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି "They were beaten." "They were beaten" ଏହାର ଓଡ଼ିଆ ମିନିଂ ହେଇଯିବ କି ସେମାନଙ୍କୁ ପିଟା ଯାଉଥିଲା। ସେମାନଙ୍କୁ ପିଟା ଯାଉଥିଲା, ଏଇଟା ଗୋଟେ ପ୍ୟାସିଭ ଫର୍ମରେ ଅଛି। ଯଦି ଆପଣ ନ ଜାଣିପାରୁଛନ୍ତି, ଏବେ ଦେଖନ୍ତୁ, ଯୋଉଟାକି ଆମେ ଆଗକୁ ଧୀରେ ଧୀରେ କରି ସବୁ କିଛି ଜାଣିବା। "They were beaten", beat ର ଥର୍ଡ ଫର୍ମ ୟୁଜ୍ ହେଇଛି ବିଟନ୍, ଆଣ୍ଡ ଏଇଟା ହେଉଛି ଗୋଟେ ପ୍ୟାସିଭ ଫର୍ମରେ ଅଛି। ତ ଏହାର ମିନିଂ କ'ଣ? ଓଡ଼ିଆ ମିନିଂ ହେଇଗଲା କି ସେମାନଙ୍କୁ ପିଟା ଯାଉଥିଲା। ତାହେଲେ ଏଠି ଆମେ କହିବା, ଫର୍ଷ୍ଟ ପଏଣ୍ଟ ଆକର୍ଡିଂ ଆମେ ଦେଖିବା କି ଆମର ନଜରଟା କାହାଆଡ଼କୁ ଯାଉଛି ନା କ୍ରିୟା, ମିନ୍ସ କାର୍ଯ୍ୟଟା କ'ଣ ହେଉଛି ନା ପିଟା ଯିବା କାର୍ଯ୍ୟଟା ହେଉଛି ଜଣକୁ ବା ପିଟା ଯାଉଛି, ସେମାନଙ୍କୁ ପିଟା ଯାଉଛି। ତ ପିଟା ଯିବାର ଇଂଲିଶ ହେଇଗଲା ବିଟ୍, ତ ତାର ଆମେ ଥର୍ଡ ଫର୍ମ ୟୁଜ୍ କଲେ ବିଟନ୍। କାର୍ଯ୍ୟଟା ଆମେ ଜାଣିପାରିଲେ କି ବିଟନ୍। ଆଣ୍ଡ ସେକେଣ୍ଡ ପଏଣ୍ଟ ଆମେ ଦେଖିବା କି କର୍ତ୍ତା କିଏ ଜଣା ପଡେନି। ଯେତେବେଳେ କୌଣସି ବାକ୍ୟରେ କର୍ତ୍ତା କିଏ ଜଣା ପଡେନି, ଏଠି କର୍ତ୍ତା କିଏ ଜଣା ପଡୁଛି କି? କୁହାଯାଉଛି କି "They were beaten" means ସେମାନଙ୍କୁ ପିଟା ଯାଉଥିଲା, ମିନ୍ସ ସେ ପିଟା ଯିବା କାର୍ଯ୍ୟଟା କିଏ କରୁଥିଲା, ସେ କିଏ ଜାଗାରେ ଯାହା ବି ଆସିଥାନ୍ତା ସେଇଟା ହେଇଥାନ୍ତା କଣ? କର୍ତ୍ତା। ତ ସେଣ୍ଟେନ୍ସଟା ଅଛି କି ସେମାନଙ୍କୁ ପିଟା ଯାଉଥିଲା, କିଏ ପିଟୁଛି ତା ବିଷୟରେ କୁହାଯାଏନି, ଯୋଉଟା କି ସବଜେକ୍ଟ ବା କର୍ତ୍ତା। ତ ସେଥିଲାଗି ଏଇଟା ଗୋଟେ passive voice sentence. Okay, so ଏବେ ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି ସେ ଖାଦ୍ୟ ତିଆରି କରୁଛି। ସେ ଖାଦ୍ୟ ତିଆରି କରୁଛି, ଏଠି ସେ ହେଉଛି କଣ? ଏଠି ଫର୍ଷ୍ଟ ଆମେ ଦେଖିବା କି କାର୍ଯ୍ୟଟା କଣ ହେଉଛି। କାର୍ଯ୍ୟ କଣ ହେଉଛି ନା ତିଆରି କରୁଛି। ଯଦି ଆମେ କହିବା ସେ ଖାଦ୍ୟ ତିଆରି କରୁଛି ବା ସେ ରୋଷେଇ କରୁଛି, ତ ରୋଷେଇ କରିବା ହେଉଛି ଗୋଟେ କାର୍ଯ୍ୟ ବା ତିଆରି କରୁଛି, ଏଇଟା ହେଇଗଲା ଗୋଟେ କ୍ରିୟା ବା କାର୍ଯ୍ୟ। ତାପରେ ଆମେ ଦେଖିବା କି କର୍ତ୍ତା, ଏ ସେଣ୍ଟେନ୍ସରେ କର୍ତ୍ତା ଅଛି କି ନାହିଁ। କେମିତି ଜାଣିବା ନା ସେ କାର୍ଯ୍ୟଟା କାହା ଦ୍ୱାରା ହେଉଛି? କାହା ଦ୍ୱାରା ହେଉଛି ନା ସେ ଖାଦ୍ୟ ତିଆରି କରୁଛି। ତ ତିଆରି କରିବା କାର୍ଯ୍ୟଟା କାହା ଦ୍ୱାରା ହେଉଛି ନା ସେ, ତ ସେ ହେଇଗଲା ଏଠି କର୍ତ୍ତା। ତାହେଲେ ଏଠି କର୍ତ୍ତା ଅଛି। ଆଣ୍ଡ କଣ ତିଆରି କରୁଛି ନା ଖାଦ୍ୟ, ତ ଏଇ ଖାଦ୍ୟ ହେଇଗଲା ଗୋଟେ ଅବଜେକ୍ଟ, କର୍ମ। ଯଦି ଆମେ ଗୋଟେ ସେଣ୍ଟେନ୍ସରେ ପ୍ରଶ୍ନ କରିବା ଆଣ୍ଡ ପ୍ରଶ୍ନରେ ଆସୁଥିବ କଣ ଆଉ କାହାକୁ, କଣ କାହାକୁ ଯଦି ଆସୁଥିବ ଆଣ୍ଡ ତାର ଉତ୍ତରରେ ଯାହା ବି ଆସୁଥିବ, ସେଇଟା ହେଇଯିବ ଗୋଟେ କର୍ମ ବା ଅବଜେକ୍ଟ କହିବା। ଯେମିତି ଏଠି ଆମେ କହିବା କି ସେ କଣ ତିଆରି କରୁଛି, କଣରେ କଣ ଆସୁଛି? କଣରେ ଆନ୍ସରରେ ଆସୁଛି କି ଖାଦ୍ୟ ତିଆରି କରୁଛି, ଖାଦ୍ୟ। ତ ଖାଦ୍ୟ ହେଇଗଲା ଏଠି ଗୋଟେ ଅବଜେକ୍ଟ ବା କର୍ମ। ଆଣ୍ଡ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ କରିବା, ଆମେ ଜାଣିପାରିଲେ, ଭର୍ବ ଜାଣିଲେ, ସବଜେକ୍ଟ ଜାଣିଲେ, ଅବଜେକ୍ଟ ଜାଣିଲେ, ସେ ଖାଦ୍ୟ ତିଆରି କରୁଛି। ତ ଏବେ ଆମେ ଜାଣିବା କି ଟେନ୍ସଟା କୋଉ ଟେନ୍ସରେ ଅଛି ଏଇଟା ନା ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, ପ୍ରେଜେଣ୍ଟ ଟେନ୍ସର କଣ୍ଟିନ୍ୟୁଅସ୍ ଫର୍ମରେ ଅଛି କି ସେ ଖାଦ୍ୟ ତିଆରି କରୁଛି। ତ ତାର ଟ୍ରାନ୍ସଲେସନ କଣ ହେଇଗଲା ନା "She is preparing food." କାହିଁକି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ତାର ରୁଲ କଣ ରହିଛି ନା is, Aam, ଆର୍ ସହିତ ଆମେ V4, ଭର୍ବର ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ୟୁଜ୍ କରିବା। ସେଥିଲାଗି ପ୍ରିପେୟାରର ପ୍ରିପେୟାରିଂ ହେଇଗଲା, ଆଇଏନଜି ଆମେ ଆଡ୍ କଲେ, "She is preparing food." ନହେଲେ ଆମେ କହିପାରିବା "He is preparing food." But ଯଦି ଏଇ ସେଣ୍ଟେନ୍ସକୁ ଆମେ ପ୍ୟାସିଭ କରିବା, କେମିତି କହିବା? ସେ ଖାଦ୍ୟ ତିଆରି କରୁଛି, ଏଠି ସବଜେକ୍ଟ ଅଛି ସେ, ବଟ୍ ପ୍ୟାସିଭ ଭଏସରେ ଆମେ ଜାଣିଲେ କି ସବଜେକ୍ଟ ନଥିବ, ତାହେଲେ କଣ କହିବା ନା ଖାଦ୍ୟ ତିଆରି ହେଉଛି, ରୋଷେଇ ହେଉଛି ବା ରନ୍ଧା ହେଉଛି, ଖାଦ୍ୟ ରନ୍ଧା ହେଉଛି, ଖାଦ୍ୟ ତିଆରି ହେଉଛି ବା ରୋଷେଇ ହେଉଛି ବା ରୋଷେଇ କରାଯାଉଛି, ଏମିତି ସବୁ ମିନିଂ ଆସିବ। ଓକେ, ତାହେଲେ ପ୍ୟାସିଭ ଭଏସରେ ଯଦି ଆମେ କରିବା, ସେଣ୍ଟେନ୍ସ କଣ ଆସୁଛି ନା ଖାଦ୍ୟ ତିଆରି ହେଉଛି। ତାହେଲେ ଏଇ ସେଣ୍ଟେନ୍ସରେ ଭର୍ବ କଣ ଆସୁଛି ନା ତିଆରି ହେଉଛି, ଯୋଉଟା କି ପ୍ରିପେୟାର। ଆଣ୍ଡ ସେକେଣ୍ଡ ପଏଣ୍ଟ କଣ ଆସୁଛି ନା କର୍ତ୍ତା।
କର୍ତ୍ତା ଯୋଉଥିରେ ନଥିବ। ତାହେଲେ ଏଇ ସେଣ୍ଟେନ୍ସରେ କର୍ତ୍ତା ଅଛି କି? ଖାଲି କୁହାଯାଉଛି କି ଖାଦ୍ୟ ତିଆରି ହେଉଛି। କିଏ ଖାଦ୍ୟ ତିଆରି କରୁଛି ସେ ବିଷୟରେ କୁହାଯାଉନି। ସେଥିଲାଗି ଏଇଟା କଣ ହେଇଗଲା ନା ଗୋଟେ ପ୍ୟାସିଭ ଭଏସ ସେଣ୍ଟେନ୍ସ। ତାହେଲେ ଏଇ ପ୍ୟାସିଭ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ କରିବା? ଟ୍ରାନ୍ସଲେଟ କରିବାର ଟ୍ରିକ୍ ଜାଣନ୍ତୁ କି ସେଣ୍ଟେନ୍ସ କଣ ଅଛି? ଖାଦ୍ୟ ତିଆରି ହେଉଛି। ଆଣ୍ଡ ଏଠି ଆମର ଆମେ ଜାଣିଲେ କି ପ୍ୟାସିଭ ଭଏସ ସେଣ୍ଟେନ୍ସରେ ସବଜେକ୍ଟ ନଥାଏ। ତାହେଲେ ଆମେ ସବଜେକ୍ଟ ପାଖରେ ବା ସବଜେକ୍ଟ ସ୍ଥାନରେ କାହାକୁ ପୁଟ୍ କରିବା, କାହାକୁ ରଖିବା ନା ଅବଜେକ୍ଟ। ଏଇ ସେଣ୍ଟେନ୍ସରେ ଅବଜେକ୍ଟ କଣ? ଯେମିତିକି ମୁଁ କହିଲି, କଣ, କାହାକୁ ପ୍ରଶ୍ନ ଆସୁଥିଲେ ସେଇଟା ହେଇଯିବ ଗୋଟେ ଗୋଟେ ଅବଜେକ୍ଟ। ଯେମିତି ଆମେ ଯଦି ଏଠି ପ୍ରଶ୍ନ କରିବା କି କଣ ତିଆରି ହେଉଛି, କଣରେ କଣ ଆସୁଛି? ଆନ୍ସରରେ ଆସୁଛି କି ଖାଦ୍ୟ ତିଆରି ହେଉଛି, ଖାଦ୍ୟ ଆସୁଛି। ତ ଖାଦ୍ୟ ହେଇଗଲା ଏଠି ଗୋଟେ ଅବଜେକ୍ଟ। ନହେଲେ ଆମେ ଅବଜେକ୍ଟକୁ ଏମିତି ବି ଆଇଡେଣ୍ଟିଫାଇ କରିପାରିବା କି କାର୍ଯ୍ୟଟା ବା କ୍ରିୟାଟା ଯାହା ଉପରେ ହେଉଥିବ। ଏଠି ତିଆରି ହେବା କାର୍ଯ୍ୟଟା କାହା ଉପରେ ହେଉଛି? ଖାଦ୍ୟ ଉପରେ। ଓକେ, ତ ଖାଦ୍ୟ ଏଠି ହେଇଗଲା ଅବଜେକ୍ଟ। ଆଣ୍ଡ ଆମେ ପ୍ୟାସିଭ ଭଏସରେ ସେଇ ଅବଜେକ୍ଟରୁ ହିଁ ସେଣ୍ଟେନ୍ସକୁ ଷ୍ଟାର୍ଟ କରିବା। ମିନ୍ସ ଅବଜେକ୍ଟଟାକୁ ଆମେ କଣ କରିବା ନା ସବଜେକ୍ଟ ସ୍ଥାନରେ ହିଁ ପୁଟ୍ କରିବା। ଯେମିତିକି ଦ ଫୁଡ, ଦ ଫୁଡ ହେଇଯିବ ଏଠି ସବଜେକ୍ଟ, ଯୋଉଟା କି ଗୋଟେ ଅବଜେକ୍ଟ, ବଟ୍ ପ୍ୟାସିଭ ସେଣ୍ଟେନ୍ସରେ ଏଇଟା ହେଇଯିବ ଗୋଟେ ସବଜେକ୍ଟ। ଆଣ୍ଡ ସେଣ୍ଟେନ୍ସ କଣ ହେଇଯିବ ନା ଖାଦ୍ୟ ତିଆରି ହେଉଛି, the food is being prepared, is being prepared. ଏଠି ଦ ଫୁଡ ପରେ ଆମର ଆସିଲା ଇଜ୍ ଆସିଲା, ହେଲ୍ପିଂ ଭର୍ବ is ରହିଲା। ବଟ୍ ଏଠି ଆମେ ବିଙ୍ଗ ଆଉ ଗୋଟେ ନୂଆ ୱାର୍ଡ ଗୋଟେ ଆଡ୍ କଲେ, ବିଙ୍ଗ। ତାପରେ ଆମେ ପ୍ରିପେୟାର୍ଡ ଲେଖିଲେ। ପ୍ରିପେରିଂ ନ ଲେଖିକି ପ୍ରିପେୟାର୍ଡ ଲେଖିଲେ କାହିଁକି ନା ସବୁବେଳେ ଆମେ ମନେ ରଖିବା, ପ୍ୟାସିଭ ଭଏସ ସେଣ୍ଟେନ୍ସରେ ଯେକୌଣସି ଟେନ୍ସ ଥାଉ, ସବୁବେଳେ ମେନ୍ ଭର୍ବ ଆମର କୋଉ ଫର୍ମ ୟୁଜ୍ ହେବ ନା ଥର୍ଡ ଫର୍ମ। ଓକେ, ସେଥିଲାଗି ଆମେ ପ୍ରିପେୟାର୍ଡ ୟୁଜ୍ କଲେ। ଏବେ ଆପଣ ଡିଫରେନ୍ସ ଜାଣିପାରିବେ, ଆକ୍ଟିଭ ଆଣ୍ଡ ପ୍ୟାସିଭ ଭଏସରେ କଣ ଡିଫରେନ୍ସ ରହୁଛି, କଣ ଚେଞ୍ଜେସ୍ ରହୁଛି, ଏବେ ଆପଣ ଜାଣିପାରିବେ। ଯେମିତି ଆମେ ଆକ୍ଟିଭ ଭଏସର ଗୋଟେ ଷ୍ଟ୍ରକ୍ଚର ନେଲେ, ଆକ୍ଟିଭ ଭଏସ ଗୋଟେ ସେଣ୍ଟେନ୍ସଟା ଗୋଟେ ଆକ୍ଟିଭ ଭଏସରେ ଥିବ, ମିନ୍ସ ନର୍ମାଲ ଗୋଟେ ସେଣ୍ଟେନ୍ସ ଥିବ, ତାକୁ ଆମେ କେମିତି ଟ୍ରାନ୍ସଲେଟ କରିଥାଉ? ଫର୍ଷ୍ଟ ଆମର ସବଜେକ୍ଟ ଆସିବ, ସବଜେକ୍ଟ ପରେ ପରେ ଆମର ହେଲ୍ପିଂ ଭର୍ବ ଆସିବ। ସେଇ ସବଜେକ୍ଟ ଆକର୍ଡିଂ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା। ତାପରେ ଆମର ମେନ୍ ଭର୍ବ ରହିବ। ଆଣ୍ଡ ମେନ୍ ଭର୍ବ ପରେ ଯଦି ଅବଜେକ୍ଟ ଥିବ ସେ ସେଣ୍ଟେନ୍ସରେ ଆମେ ପୁଟ୍ କରିବା, ଅବଜେକ୍ଟ ନଥିଲେ ପୁଟ୍ କରିବାନି। ବଟ୍ ସେଇ ଆକ୍ଟିଭ ଭଏସର ଷ୍ଟ୍ରକ୍ଚର ଆପଣ ଜାଣିଲେ, subject plus helping verb plus main verb plus object. And ଏବେ ଆମେ ପ୍ୟାସିଭ ଭଏସର ଷ୍ଟ୍ରକ୍ଚର ଜାଣିବା। ପ୍ୟାସିଭ ଭଏସର ଷ୍ଟ୍ରକ୍ଚର ଦେଖନ୍ତୁ କେତେ ଡିଫରେଣ୍ଟ ରହିଛି କି ସବଜେକ୍ଟ ଜାଗାରେ କଣ ୟୁଜ୍ ହେଉଛି ନା ଅବଜେକ୍ଟ। ପ୍ୟାସିଭ ଭଏସଟା କୋଉଠି ଷ୍ଟାର୍ଟ ହେଉଛି? ଅବଜେକ୍ଟରୁ। ଓକେ, ଅବଜେକ୍ଟ ଠାରୁ ହିଁ ପ୍ୟାସିଭ ଭଏସ ଷ୍ଟାର୍ଟ ହେଉଛି। ଆଣ୍ଡ ଅବଜେକ୍ଟ ପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା object according. Okay, object according ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା। ଆଣ୍ଡ ମେନ୍ ଭର୍ବ କଣ ରହିବ ନା ସବୁବେଳେ ଆମେ ମେନ୍ ଭର୍ବ କଣ ୟୁଜ୍ କରିବା ନା V3, means ଭର୍ବର ଥର୍ଡ ଫର୍ମ ଆମେ ସବୁବେଳେ ୟୁଜ୍ କରିବା ପ୍ୟାସିଭ ସେଣ୍ଟେନ୍ସରେ। ଆଣ୍ଡ ତାପରେ କଣ ରହୁଛି? ସବଜେକ୍ଟ। ଯଦି ଆପଣ ପ୍ୟାସିଭ ସେଣ୍ଟେନ୍ସରେ ସବଜେକ୍ଟକୁ ମେନସନ କରିବାକୁ ଚାହିଁବେ ନା, ତାହେଲେ ଆପଣ କେମିତି ମେନସନ କରିବେ ନା ବାଇ ପ୍ଲସ୍ ସବଜେକ୍ଟ। ଆପଣଙ୍କୁ ବାଇ ୱାର୍ଡ ୟୁଜ୍ କରିବାକୁ ପଡିବ, ତାପରେ ଆପଣ ସବଜେକ୍ଟ ମେନସନ କରିବେ, ଯୋଉଟା କି ଆମେ ଆଗକୁ ଏକ୍ଜାମ୍ପଲ୍ସ ଥ୍ରୁ ଜାଣିବା। ତ ଏବେ ଆମେ କଣ ଜାଣିବା ନା ପ୍ରେଜେଣ୍ଟ ଟେନ୍ସ ହଉ କି ପାଷ୍ଟ ଟେନ୍ସ ହଉ କି ଫ୍ୟୁଚର ଟେନ୍ସ ହଉ, ସେ ସବୁ ଟେନ୍ସରେ ଆମର ଯୋଉ ହେଲ୍ପିଂ ଭର୍ବ ଯାହା ରହିଛି ସେଟା ଚେଞ୍ଜ ହେଇକିରି, ଆକ୍ଟିଭ ଭଏସରେ ଯାହା ସବୁ ହେଲ୍ପିଂ ଭର୍ବ ରହିଛି ସେ ସବୁ ଚେଞ୍ଜ ହେଇକି ପ୍ୟାସିଭ ଭଏସରେ ସେଇ ସବୁ ହେଲ୍ପିଂ ଭର୍ବସ କଣ ହେଉଛି, ଚେଞ୍ଜ ହେଇକି କଣ ହେଉଛି, ସେଇଟା ଆମେ ଜାଣିବା, ଯୋଉଟା କି very very important. Okay, so first ଆମେ ପ୍ରେଜେଣ୍ଟ ଟେନ୍ସ ଜାଣିବା। Present indefinite tense. Present indefinite ଟେନ୍ସର ଆମର କୌଣସି ହେଲ୍ପିଂ ଭର୍ବ ଥାଏ କି? ହେଲ୍ପିଂ ଭର୍ବ ନଥାଏ। ଖାଲି ଆମେ ଡୁ, ଡଜ୍ ୟୁଜ୍ କରିଥାଉ, ନେଗେଟିଭ ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ୟୁଜ୍ କରିଥାଉ, ନହେଲେ ହେଲ୍ପିଂ ଭର୍ବ ନଥାଏ। ତ ସେଥିଲାଗି ଷ୍ଟ୍ରକ୍ଚର ତାର ସିମ୍ପଲ ରହିଛି କି ସବଜେକ୍ଟ, ସବଜେକ୍ଟ ପରେ ଆମେ ମେନ୍ ଭର୍ବ ୟୁଜ୍ କରିଥାଉ। ମେନ୍ ଭର୍ବର ଫର୍ଷ୍ଟ ଫର୍ମ ମିନ୍ସ V1 ନହେଲେ V5 use ହେଇଥାଏ। V5 କଣ ନା ଯେକୌଣସି ଭର୍ବ ସହିତ ଏସ୍, ଇଏସ୍ ଆଡ୍ କରିଦେଲେ ସେଟା V5 ହେଇଗଲା। ତାପରେ ଆମର ଅବଜେକ୍ଟ ରୁହେ। ବଟ୍ ଯେତେବେଳେ ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସର ପ୍ୟାସିଭ ଫର୍ମ କରିବା, ପ୍ୟାସିଭ ଭଏସ ଯେତେବେଳେ ଆମେ କରିବା ନା ସେଣ୍ଟେନ୍ସକୁ, ତାହେଲେ ସେଠି କଣ ଷ୍ଟ୍ରକ୍ଚର ଚେଞ୍ଜ ହେଇଯିବ ନା ଷ୍ଟାର୍ଟିଂରେ ଆମେ ପ୍ୟାସିଭ ଭଏସରେ ଷ୍ଟାର୍ଟିଂରେ ଆମେ ଅବଜେକ୍ଟ ୟୁଜ୍ କରିବା, ଆମେ ଜାଣିଲେ, ଗୋଟେ ଏକ୍ଜାମ୍ପଲ ଦେଖିଲେ। ତ ତାପରେ ପରେ ହେଲ୍ପିଂ ଭର୍ବ ଏଠି ଆସିଯିବ। ଓକେ, ଯେତେବେଳେ ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ ପ୍ୟାସିଭ ଭଏସ କରିବା, ମିନ୍ସ ପ୍ୟାସିଭ ପ୍ରେଜେଣ୍ଟ ଇନଡେଫିନେଟ୍ ଯେତେବେଳେ ଆମେ କରିବା, ସେତେବେଳେ ଆମର କଣ ଆସିବ ନା ହେଲ୍ପିଂ ଭର୍ବ ରହିବ is, am, are. Okay, passive present indefinite ଟେନ୍ସରେ object ରହିବ, ତାପରେ ହେଲ୍ପିଂ ଭର୍ବ ଏଠି ରହିବ is, am, are and ତା ସହିତ V3 ରହିବ। ଆମେ ଜାଣିଲେ କି ପ୍ୟାସିଭ ଭଏସରେ ଯେକୌଣସି ଟେନ୍ସ ଥାଉ, ମେନ୍ ଭର୍ବ V3 ହିଁ ଆସିବ। ସୋ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କେବଳ ଏଇଟା ହିଁ ରହୁଛି କି ହେଲ୍ପିଂ ଭର୍ବ ଆକ୍ଟିଭରେ ଯାହା ରହିଛି ପ୍ୟାସିଭରେ ଚେଞ୍ଜ ହେଇ କଣ ହେଉଛି, ଏଇଟା ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମନେ ରଖିବା ପାଇଁ। ସେମିତି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଆକ୍ଟିଭର ଦେଖିବା, କଣ ରହିଛି ନା subject plus is, am, are ଆସିଥାଏ ଆଣ୍ଡ ତା ସହିତ V4, means ଭର୍ବର ଆଇଏନଜି ଫର୍ମ ୟୁଜ୍ ହେଇଥାଏ। ବଟ୍ ଯେତେବେଳେ ଆମେ ପ୍ୟାସିଭ କରିବା କଣ ହେଇଯିବ ନା ଅବଜେକ୍ଟ ରହିବ, ତା ସହିତ ସେଇ is, ଆମ୍, ଆର୍ ରହିବ, ଆଉ ଗୋଟେ ୱାର୍ଡ ଖାଲି ଆମେ ଆଡ୍ କରିବା being, is being, are being, am being plus V3।
ସେମିତି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆକ୍ଟିଭରେ କଣ ଥାଏ? Has have plus V3 ଥାଏ। ବଟ୍ ଯଦି ଆମେ ପ୍ୟାସିଭ କରିବା, କଣ ହେଇଯିବ ନା ହାଜ୍ have ସହିତ ବିନ୍ ୟୁଜ୍ କରିବା, means has been, have been use କରିବା ଆଣ୍ଡ ପ୍ଲସ୍ V3। ସେମିତି ପରଫେକ୍ଟ କଣ୍ଟିନ୍ୟୁଅସ୍ ଏଇଟା ୟୁଜ୍ ହିଁ ହେଇନଥାଏ, ତ ସ୍କିପ୍ ଇଟ୍। ଓକେ, ନେକ୍ସଟ ଆମେ ଦେଖିବା ପାଷ୍ଟ ଟେନ୍ସ। ପାଷ୍ଟ ଇଣ୍ଡେଫିନେଟରେ ସେମିତି ଆମେ ଯେମିତି ଜାଣିଲେ କି ପ୍ରେଜେଣ୍ଟ ଇଣ୍ଡେଫିନେଟରେ କୌଣସି ହେଲ୍ପିଂ ଭର୍ବ ନଥାଏ, ସେମିତି ପାଷ୍ଟ ଇଣ୍ଡେଫିନେଟରେ ବି କୌଣସି ହେଲ୍ପିଂ ଭର୍ବ ନଥାଏ। Did ଥାଏ ହେଲ୍ପିଂ ଭର୍ବ, କିନ୍ତୁ ନେଗେଟିଭ ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପାଇଁ ଥାଏ। Okay, so past indefinite active voice ପାଇଁ ତାର ଷ୍ଟ୍ରକ୍ଚର କଣ ରହୁଛି ନା subject plus V2, means main ଭର୍ବର second form use ହେଉଛି, ତାପରେ ଅବଜେକ୍ଟ ରହୁଛି। ଆଣ୍ଡ ସେଇ ପାଷ୍ଟ ଇଣ୍ଡେଫିନେଟକୁ ଯଦି ଆମେ ପ୍ୟାସିଭରେ ଚେଞ୍ଜ କରିବା ବା କନଭର୍ଟ କରିବା ପ୍ୟାସିଭ ଭଏସକୁ, ତାହେଲେ ତାର ଷ୍ଟ୍ରକ୍ଚର କଣ ହେଇଯିବ ନା ଅବଜେକ୍ଟ ପ୍ଲସ୍ ଏଠି ଆମର ହେଲ୍ପିଂ ଭର୍ବ ଆସିଯିବ was, were। Past indefinite passive voice ପାଇଁ ହେଲ୍ପିଂ ଭର୍ବ ୱାଜ୍ ୱେର୍ ଆସିଯିବ, ତା ସହିତ V3 ଆସିଯିବ। ଓକେ, ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆକ୍ଟିଭ ଭଏସ୍ କଣ ଥାଏ? ୱାଜ୍ ୱେର୍ ହେଲ୍ପିଂ ଭର୍ବ ଥାଏ, ତା ସହିତ V4 ଥାଏ ବା ଭର୍ବର ଆଇଏନଜି ଫର୍ମ ଥାଏ। ବଟ୍ ଯେତେବେଳେ ଆମେ ପ୍ୟାସିଭ କରିବା, କଣ ହେଇଯିବ ନା ୱାଜ୍ ୱେର୍ ରହିବ, ତା ସହିତ ଆମେ ଖାଲି ବିଙ୍ଗ ୱାର୍ଡ ୟୁଜ୍ କରିବା, being, was being plus were being, ତା ସହିତ V3 ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ସେମିତି ପାଷ୍ଟ ପରଫେକ୍ଟ ଟେନ୍ସରେ କଣ ଆସିଥାଏ? ହେଲ୍ପିଂ ଭର୍ବ ହ୍ୟାଡ୍ ଆସିଥାଏ, ତା ସହିତ V3, main verb third form ଥାଏ V3। But ଯେତେବେଳେ ପ୍ୟାସିଭ କରିବା, କଣ ହେଇଯିବ ନା ହ୍ୟାଡ୍ ସହିତ ବିନ୍ ଆସିଯିବ, had been plus V3, past perfect tense। Okay, ସେମିତି ପରଫେକ୍ଟ କଣ୍ଟିନ୍ୟୁଅସ୍ କିଛି ଦରକାର ହିଁ ହେଇନଥାଏ, ସେଥିଲାଗି ଏହାକୁ ଆମେ ସ୍କିପ୍ କରିବା। ନେକ୍ସଟ ଆମେ ଫ୍ୟୁଚର ଟେନ୍ସ ଦେଖିବା। ଫ୍ୟୁଚର ଟେନ୍ସରେ ଯେତେବେଳେ ଆମେ ଫ୍ୟୁଚର ଇଣ୍ଡେଫିନେଟ୍ କଥା କହିବା, ସେଠି ଆମର ହେଲ୍ପିଂ ଭର୍ବ ଗୋଟେ ଥାଏ, କୋଉଟା? ୱିଲ୍ ଥାଏ। ଫ୍ୟୁଚର ଇଣ୍ଡେଫିନେଟ୍ ଆକ୍ଟିଭ ଭଏସ୍ କଥା କହିଲେ ସେଠି ଆମର will helping verb ରହୁଛି, subject plus will plus object। But ଯେତେବେଳେ ଆମେ ତାକୁ ପ୍ୟାସିଭରେ କନଭର୍ଟ କରିବା, ସେଇ ୱିଲ୍ଟା କଣ ହେଇଯିବ ନା ସେଇ ହେଲ୍ପିଂ ଭର୍ବଟା will be ହେଇଯିବ, will be plus V3 main verb ଆସିଯିବ। ସେମିତି କଣ୍ଟିନ୍ୟୁଅସ୍ ଫର୍ମଟା ୟୁଜ୍ ହେଇନଥାଏ ପ୍ୟାସିଭ ପାଇଁ, ଦେନ୍ ସ୍କିପ୍ ଇଟ୍। ନେକ୍ସଟ ଆମେ ଦେଖିବା ପରଫେକ୍ଟ ଟେନ୍ସ। ପରଫେକ୍ଟ ଟେନ୍ସର କଣ ଥାଏ? ଫ୍ୟୁଚର ପରଫେକ୍ଟ ଟେନ୍ସ ଆକ୍ଟିଭ ଭଏସର ହେଲ୍ପିଂ ଭର୍ବ କଣ ଥାଏ? Will have, will have main verb V3 ଥାଏ। ବଟ୍ ସେଇ will have ଟା ପ୍ୟାସିଭରେ କଣ ହେଇ କନଭର୍ଟ ହେଇ କଣ ହେଇଯିବ ନା will have been, will have been plus V3। Okay, ସେମିତି ପରଫେକ୍ଟ କଣ୍ଟିନ୍ୟୁଅସର କିଛି ଦରକାର ନଥାଏ, ତ ୟାକୁ ଆମେ ସ୍କିପ୍ କରିବା। ତ ଏବେ ଆପଣ ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର ଟେନ୍ସର ଯାହା ବି ହେଲ୍ପିଂ ଭର୍ବସ ରହିଛି, ତାକୁ ଆମେ ଆକ୍ଟିଭର ଯାହା ବି ରହିଛି, ପ୍ୟାସିଭରେ ସେ ସବୁ ହେଲ୍ପିଂ ଭର୍ବସ ଚେଞ୍ଜ ହେଇ କଣ ହେଉଛି, ଏଇଟା ଆପଣ ଏବେ ସବୁ ଜାଣିଲେ। ଏବେ ଆମେ ଏକ୍ଜାମ୍ପଲ୍ସ ଥ୍ରୁ ପ୍ରାକ୍ଟିସ କରିବା। ଆଣ୍ଡ ଆପଣ ଏଇ ସବୁ ହେଲ୍ପିଂ ଭର୍ବସ ହିଁ ମନେ ରଖନ୍ତୁ କି active to passive helping verbs change ହେଇ କଣ ହେଉଛି। ହେଲ୍ପିଂ ଭର୍ବସ ଯଦି ଆପଣ ମନେ ରଖିଦେଲେ, ତାହେଲେ ଆପଣଙ୍କ ପାଇଁ ପ୍ୟାସିଭ ଭଏସ୍ ଟ୍ରାନ୍ସଲେଟ୍ କରିବା କିଛି ବି ଡିଫିକଲ୍ଟ ନୁହେଁ। ଓକେ, ସୋ ଏବେ ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି ପ୍ରିୟା ଖାଦ୍ୟ ରାନ୍ଧୁଛି କହିପାରିବା, ନହେଲେ ପ୍ରିୟା ଖାଦ୍ୟ ତିଆରି କରୁଛି ବା ପ୍ରିୟା ରୋଷେଇ କରୁଛି କହିପାରିବା। ସୋ ଫାର୍ଷ୍ଟ ଆମେ ଜାଣିବା କି ଟେନ୍ସ ଆମର କଣ ଅଛି। ଆମେ ସେଣ୍ଟେନ୍ସ ଗୋଟେ ନେଲେ କି ପ୍ରିୟା ଖାଦ୍ୟ ରାନ୍ଧୁଛି। ଟେନ୍ସ କଣ ଅଛି ନା ପ୍ରେଜେଣ୍ଟ ଟେନ୍ସ ଅଛି ଆଣ୍ଡ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ତାହେଲେ ଆମେ is, am, are plus V4 use କରିବା। Priya is preparing food, Priya is preparing food। But ଏଇ ସେଣ୍ଟେନ୍ସକୁ ଯେତେବେଳେ ଆମେ ପ୍ୟାସିଭ କରିବା, କଣ ହେଇଯିବ ନା ଖାଦ୍ୟ ରନ୍ଧା ଯାଉଛି, ଖାଦ୍ୟ ରନ୍ଧା ଯାଉଛି ହେଇଗଲା। କାହିଁକିନା ଏଥିରେ କୌଣସି ସବଜେକ୍ଟ ନାହିଁ। ସେଠି ସବଜେକ୍ଟ ଥିଲା ପ୍ରିୟା, ବଟ୍ ଏଠି କୌଣସି ସବଜେକ୍ଟ ନାହିଁ। ଆଣ୍ଡ ଏଠି ଅବଜେକ୍ଟ କଣ ଆସିଲା ନା ଖାଦ୍ୟ, ଯୋଉଟା କି food। Food is being prepared। ଆମେ ଜାଣିଲେ ପ୍ରିପେୟାର୍ଡ କଣ ପାଇଁ ହେଲା ନା ପ୍ୟାସିଭ ଭଏସରେ ଆମେ ସବୁବେଳେ V3 use କରିବା, ତା ସହିତ is, ଆମ, ଆର୍ ସହିତ ପ୍ୟାସିଭ ଭଏସରେ ଆମେ ବିଙ୍ଗ ୟୁଜ୍ କରିବା। ତ ସେଥିଲାଗି food is being prepared, is plus being ଆସିଗଲା ପ୍ୟାସିଭ ଭଏସରେ, ଖାଦ୍ୟ ରନ୍ଧା ଯାଉଛି, food is being prepared। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଲେ କି ସେମାନେ ମନ୍ଦିର ତିଆରି କରୁଛନ୍ତି। ସେମାନେ ମନ୍ଦିର ତିଆରି କରୁଛନ୍ତି। ଏଠି ତିଆରି କରୁଛନ୍ତି, ତିଆରି ହେଉଛି ଗୋଟେ ଭର୍ବ ଆଣ୍ଡ ସେମାନେ ଏଠି ହେଇଗଲା ସବଜେକ୍ଟ ଆଣ୍ଡ ମନ୍ଦିର ହେଇଗଲା କଣ ତିଆରି କରୁଛନ୍ତି ନା ମନ୍ଦିର, ଯୋଉଟା ଗୋଟେ ଅବଜେକ୍ଟ। ଆଣ୍ଡ ଟେନ୍ସ ଆମର ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ। They are building a temple, they are building a temple। But ଯେତେବେଳେ ଆମେ ଏଇ ସେଣ୍ଟେନ୍ସକୁ ପ୍ୟାସିଭ କରିବା, କଣ ହେଇଯିବ ନା ମନ୍ଦିର ତିଆରି ହେଉଛି ବା କହିପାରିବା ମନ୍ଦିର ତିଆରି କରାଯାଉଛି କହିପାରିବା, ନହେଲେ ମନ୍ଦିର ତିଆରି ହେଉଛି। ଏଇ ସେଣ୍ଟେନ୍ସରେ ଆମର କୌଣସି ବି ସବଜେକ୍ଟ ଜଣାପଡୁନି ବା ସବଜେକ୍ଟ ହିଁ ନାହିଁ କି ମନ୍ଦିର ତିଆରି ହେଉଛି। ସୋ ଆମେ କଣ କରିବା ନା ଅବଜେକ୍ଟଠୁ ହିଁ ସେଣ୍ଟେନ୍ସ ଷ୍ଟାର୍ଟ କରିବା। ଆଣ୍ଡ ଏଠି ଅବଜେକ୍ଟ ହେଉଛି ମନ୍ଦିର, ଯୋଉଟା କି temple। The temple is being built। Builder ଆମେ ଥର୍ଡ ଫର୍ମ ୟୁଜ୍ କଲେ built। Okay, and the temple is am, are ଆସିଲେ କଣ ଆମେ କରିବା? ପ୍ୟାସିଭରେ ଆମେ ତାକୁ ତା ସହିତ କଲେ ବିଙ୍ଗ ୱାର୍ଡ ୟୁଜ୍ କରିବା। The temple is being built, ମନ୍ଦିର ତିଆରି ହେଉଛି ବା ମନ୍ଦିର ତିଆରି କରାଯାଉଛି। ଆଣ୍ଡ ଆମେ ଏଠି ଦେଖିବା ଅବଜେକ୍ଟ ଜାଗାରେ ଯୋଉ ଯାହା ବି ୱାର୍ଡ ଥିବ, ସେଇଟା ସିଙ୍ଗୁଲାର କି ପ୍ଲୁରାଲ, ସେଇ ଆକର୍ଡିଂ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ସେ ମୋତେ କୁହେ। ସେ ମୋତେ କୁହେ, she tells me or He tells me, ସେ ମୋତେ କୁହେ। ବଟ୍ ଯଦି ଏଇ ସେଣ୍ଟେନ୍ସକୁ ଆମେ ପ୍ୟାସିଭ କରିବା, କଣ ହେଇଯିବ ନା ମୋତେ କୁହାଯାଏ। ମୋତେ କୁହାଯାଏ, I am told. ମୋତେ କୁହାଯାଏ। ଏଠି ମୋତେ କାହାକୁ କୁହାଯାଏ, କାହାକୁ ଆସୁଛି ଯୋଉଟାକି ଅବଜେକ୍ଟ। ତ ମୋତେ, ତ ତାର ଇଂଲିଶ ହେଇଗଲା I, and I ସହିତ ଆମେ ଆମ୍ ୟୁଜ୍ କରିବା ଆଣ୍ଡ ଟେଲ୍ ର ଥର୍ଡ ଫର୍ମ ଆମେ ୟୁଜ୍ କଲେ ଟୋଲ୍ଡ। କାହିଁକି ନା ଆଇ ସହିତ ଆମ୍, ଏଠି ଆପଣ କହିବେ କି ଆମ୍ ପରେ କାହିଁକି ବିଙ୍ଗ ୟୁଜ୍ କଲେନି? କାହିଁକି ନା ଟେନ୍ସ କଣ ଅଛି ନା ଇନଡେଫିନେଟ୍, ପ୍ରେଜେଣ୍ଟ ଇନଡେଫିନେଟ୍। ଯେତେବେଳେ ଆମେ ପ୍ୟାସିଭ କରିବା, ସେଠି କେବଳ ଆମେ is, am, are plus V3 use କରିବା। ସେମିତି କହିବା ସେ ମୋତେ ପଠାଏ। ସେ ମୋତେ ପଠାଏ, ଟେନ୍ସ ଅଛି ପ୍ରେଜେଣ୍ଟ ଇନଡେଫିନେଟ୍। ତ ଆମେ କଣ କରିବା ନା he sends me। ଏଠି ଯୋଉ ସେଣ୍ଡସ୍, ଏଇଟା ହଉଛି V5, କାହିଁକି ନା ସେଣ୍ଡ ସହିତ ଆମେ ଏସ୍ ଆଡ୍ କଲେ। He sends me or she sends me, ସେ ମୋତେ ପଠାଏ। ଏ ସେଣ୍ଟେନ୍ସ ପ୍ୟାସିଭ କଲେ କଣ ହେଇଯିବ ନା ମୋତେ ପଠାଯାଏ। ଏ ସେଣ୍ଟେନ୍ସରେ ସବଜେକ୍ଟ ନାହିଁ, ଖାଲି କୁହାଯାଉଛି କି ମୋତେ ପଠାଯାଏ ଆଣ୍ଡ ମୋତେ ଏଠି ହେଉଛି ଗୋଟେ ଅବଜେକ୍ଟ। ତ I am sent, I ସହିତ ଆମେ ଆମ୍ ୟୁଜ୍ କରିବା, I am sent। କାହିଁକି ନା ପ୍ରେଜେଣ୍ଟ ଇନଡେଫିନେଟକୁ ଯେତେବେଳେ ଆମେ ପ୍ୟାସିଭ କରିବା, ତାର ଷ୍ଟ୍ରକ୍ଚର ବା ରୁଲ କଣ ରହିବ ନା is, am, are plus V3। Okay, ସେମିତି ନେକ୍ସଟ ସେଣ୍ଟେନ୍ସ ଦେଖିବା କି ରବି ମୂର୍ତ୍ତି ଗଢେ। ରବି ମୂର୍ତ୍ତି ଗଢେ। ଏଠି ରବି ହେଉଛି ସବଜେକ୍ଟ, ଗଢିବା ହେଉଛି ଭର୍ବ ଆଣ୍ଡ ମୂର୍ତ୍ତି ହେଉଛି ଅବଜେକ୍ଟ। ତାହେଲେ ଇଂଲିଶ କଣ ହେଇଯିବ ନା Rabi makes idols. Rabi makes idols. But ଯେତେବେଳେ ଆମେ ଏଇ ସେଣ୍ଟେନ୍ସକୁ ପ୍ୟାସିଭ କରିବା, କଣ ହେଇଯିବ ନା ମୂର୍ତ୍ତି ଗଢାଯାଏ। ମୂର୍ତ୍ତି ଗଢାଯାଏ, Idols are made। କାହିଁକିନା ମୂର୍ତ୍ତି ହେଉଛି ଅବଜେକ୍ଟ, ଯାହାକୁ ଆମେ ନେଇକି ହିଁ ସେଣ୍ଟେନ୍ସ ଷ୍ଟାର୍ଟ କରିବା। Idols are made। ଏଠି ଆମେ ଆଇଡଲ୍ସ ହେଉଛି ପ୍ଲୁରାଲ, ସେଥିଲାଗି ଆମେ ହେଲ୍ପିଂ ଭର୍ବ ବି ପ୍ଲୁରାଲ ୟୁଜ୍ କଲେ ଆର୍। ଏଠି ଆମେ is କରିବାନି। Idols are made, make ର ଥର୍ଡ ଫର୍ମ ୟୁଜ୍ କଲେ ମେଡ୍। ବଟ୍ ଯଦି ଆପଣ ଏହି ସେଣ୍ଟେନ୍ସରେ, ଏଇ ପ୍ୟାସିଭ ସେଣ୍ଟେନ୍ସରେ ଯଦି ଆପଣ ସବଜେକ୍ଟକୁ ଇନଡାଇରେକ୍ଟଲି ରଖିବାକୁ ଚାହିଁବେ, ତାହେଲେ ଆପଣ କେମିତି ରଖିବେ ନା ଆପଣ ବାଇ ୟୁଜ୍ କରିବେ, by plus subject, means idols are made by Rabi। Odia meaning ହେଇଯିବ କି ମୂର୍ତ୍ତି ରବି ଦ୍ୱାରା ଗଢାଯାଏ। ରବି ଦ୍ୱାରା ମୂର୍ତ୍ତି ଗଢାଯାଏ। ତ ଦ୍ୱାରା ୱାର୍ଡ ଆସିଲେ ସେଇଟା ଗୋଟେ ପ୍ୟାସିଭ ଭଏସକୁ ଇଣ୍ଡିକେଟ କରୁଛି। Okay, idols are made by Rabi। ଯଦି ଆପଣ ସବଜେକ୍ଟକୁ ରଖିବାକୁ ଚାହିଁବେ ପ୍ୟାସିଭ ଭଏସରେ ବା ପ୍ୟାସିଭ ସେଣ୍ଟେନ୍ସରେ, ଆପଣ ବାଇ ୱାର୍ଡ ୟୁଜ୍ କରିକି ରଖିପାରିବେ। ସେମିତି କହିବା କି ସେମାନେ ରବିକୁ ପିଟିଲେ। ସେମାନେ ରବିକୁ ପିଟିଲେ, ଏଇଟା ଆମର ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଅଛି। ଓକେ, ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଅଛି। They beat Rabi, ସେମାନେ ରବିକୁ ପିଟିଲେ। ତାହେଲେ ଏହାର ପ୍ୟାସିଭ କଣ ହେଇଯିବ ନା ରବିକୁ ପିଟା ଗଲା। ରବିକୁ ପିଟା ଗଲା। ଆଣ୍ଡ ପ୍ୟାସିଭ ଇନଡେଫିନେଟ୍, ଯେତେବେଳେ ଆମେ ପାଷ୍ଟ ଇନଡେଫିନେଟ୍ର ପ୍ୟାସିଭ କରିବା, ସେଠି କଣ ହେଇଯିବ ନା was, were plus V3 ଆମେ ୟୁଜ୍ କରିବା। ରବିକୁ ପିଟା ଗଲା, ଏଠି ରବି ହେଉଛି object. Rabi was beaten. Rabi was beaten. And ଯଦି ଆମେ ସବଜେକ୍ଟକୁ ଆଡ୍ କରିବାକୁ ଚାହିଁବା, କଣ କହିବା? Rabi was beaten by them। ରବିକୁ ସେମାନଙ୍କ ଦ୍ୱାରା ପିଟାଗଲା। Rabi was beaten by them ବା ରବି ସେମାନଙ୍କ ଦ୍ୱାରା ପିଟାଗଲା। Rabi was beaten by them। ନହେଲେ ଖାଲି ବି ଆମେ କହିପାରିବା Rabi was beaten। Okay, next sentence, ସେ ଟଙ୍କା ପଠେଇବ। ସେ ଟଙ୍କା ପଠେଇବ, ଏଇଟା ଫ୍ୟୁଚର ଇନଡେଫିନେଟରେ ଅଛି। ଓକେ, ତାହେଲେ କଣ ହେଇଯିବ ନା he will send money। ଏଠି ଆମର ହେଲ୍ପିଂ ଭର୍ବ ଆସିଲା will. He will send money, ନହେଲେ ଆମେ କହିବା she will send money। ସେ ଟଙ୍କା ପଠେଇବ। ଆଣ୍ଡ ପ୍ୟାସିଭ କଲେ କଣ ହେଇଯିବ ନା ଟଙ୍କା ପଠାଯିବ। ଟଙ୍କା ପଠାଯିବ। ନହେଲେ ଯଦି ଆମେ ଏଠି ସବଜେକ୍ଟକୁ ରଖିବାକୁ ଚାହିଁବା, କହିପାରିବା କି ତା ଦ୍ୱାରା ଟଙ୍କା ପଠାଯିବ, ନହେଲେ ଖାଲି ଆମେ କହିପାରିବା ଟଙ୍କା ପଠାଯିବ। ଆଣ୍ଡ ଏଠି ଅବଜେକ୍ଟ କଣ ଅଛି ନା ମନି, ଟଙ୍କା। ତ ଆମେ ସେଇଠୁ ସେଣ୍ଟେନ୍ସ ଷ୍ଟାର୍ଟ କଲେ money will be sent। କାହିଁକି ନା ଆମେ ଜାଣିଲେ କି ଯେତେବେଳେ ଫ୍ୟୁଚର ଇନଡେଫିନେଟ୍ ପ୍ୟାସିଭ ଆମେ କରିବା, ସେଠି ଆମେ will be plus V3 use କରିବା। ତ ସେଥିଲାଗି ୱିଲ୍ଟା କଣ ହେଇଗଲା ନା will be ହେଇଗଲା। ଓକେ, ଆଣ୍ଡ ସେଣ୍ଡର ଆମେ ଥର୍ଡ ଫର୍ମ ୟୁଜ୍ କଲେ ସେଣ୍ଟ। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଦୋକାନୀ ବହି ବିକ୍ରି କରୁଥିଲା। ଦୋକାନୀ ବହି ବିକ୍ରି କରୁଥିଲା। ଟେନ୍ସ କଣ ଅଛି? ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ଟେନ୍ସ ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ତ ଏଠି କଣ ହେଇଯିବ ନା was, were plus V3 ଆମେ ୟୁଜ୍ କରିବା। ତାହେଲେ ଏଠି ଦୋକାନୀ ହେଉଛି ସବଜେକ୍ଟ, ଯିଏ ବହି ବିକ୍ରି କରିବା କାର୍ଯ୍ୟ କରୁଥିଲା। ଆଣ୍ଡ କଣ ବିକ୍ରି କରୁଥିଲା ନା ବହି। ବହି ହେଉଛି object. Shopkeeper was selling the books। ଏଠି ସପକିପର ହେଉଛି ଗୋଟେ ସିଙ୍ଗୁଲାର ନାଉନ୍, ସେଥିଲାଗି ଆମେ ୱାଜ୍ ୟୁଜ୍ କଲେ। Shopkeeper was selling the books। And ଏଇ ସେଣ୍ଟେନ୍ସର ପ୍ୟାସିଭ କଣ ହେଇଯିବ ନା ବହି ବିକ୍ରି ହେଉଥିଲା ଆମେ କହିପାରିବା, ନହେଲେ ବହି ବିକ୍ରି କରାଯାଉଥିଲା। ତାହେଲେ ଏଠି ଅବଜେକ୍ଟ କଣ ଆସିଲା ନା ଦ ବୁକ୍ସ, ଯୋଉଟା କି ପ୍ଲୁରାଲ, ସେଥିଲାଗି ଆମେ ପ୍ଲୁରାଲ ହେଲ୍ପିଂ ଭର୍ବ ୟୁଜ୍ କରିବା were। The books were being sold. The books were being sold। କାହିଁକି ନା ଯେତେବେଳେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ର ପ୍ୟାସିଭ କରିବା, was, were plus being word use କରିବା। ଓକେ, ନେକ୍ସଟ ସେଣ୍ଟେନ୍ସ, ରାହୁଲ ସେମାନଙ୍କୁ ପିଟିଛି। ରାହୁଲ ସେମାନଙ୍କୁ ପିଟିଛି। ଟେନ୍ସ କଣ ଆସୁଛି ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆସୁଛି। Has, have plus V3 use କରିବା। Rahul has beaten them. Rahul has beaten them। Passive କଣ ହେଇଯିବ ନା ସେମାନଙ୍କୁ ପିଟା ଯାଇଛି।
They have been beaten. Has have ସହିତ ଆମେ ବିନ୍ ୟୁଜ୍ କରିବା ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟର ପ୍ୟାସିଭ ଭଏସ୍ କରିବା। Okay, they have been beaten, ସେମାନଙ୍କୁ ପିଟା ଯାଇଛି। ଆଣ୍ଡ ଏଠି ଆମେ କହିପାରିବା, they have been beaten by Rahul, ସେମାନଙ୍କୁ ରାହୁଲ ଦ୍ୱାରା ପିଟା ଯାଇଛି। ଓକେ,